ଖାଦ୍ୟ ହେଉଛି ଜୀବନର ଏକ ଅଂଶ। ଏକ ଜୀବନ ପରିଚାଳନା କରିବାରେ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ସେହି ଖାଦ୍ୟ ଖାଇ ମଣିଷ ରୋଗରେ ପଡ଼େ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। କାକଟପୁର ଶକ୍ତିପୀଠ ମା ମଙ୍ଗଳାଙ୍କୁ ନେଇ ରାଜ୍ୟରେ ପରିଚିତ। ପ୍ରତ୍ୟେକ ଦିନ ଶତାଧିକ ଯାତ୍ରୀ ଏଠାକୁ ଆସନ୍ତି ଆଉ ଅନେକ ସ୍ୱାଦିଷ୍ଟ ହୋଟେଲରେ ଖାଦ୍ୟ ଖାଇଥାନ୍ତି, କିନ୍ତୁ ଜାଣିନଥାନ୍ତି ସେହି ଖାଦ୍ୟ କେତେ ସୁରକ୍ଷିତ। 100 ଟଙ୍କାର ଖାଦ୍ୟ ବଦଳରେ କିଣୁଛନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ଭଳି ରୋଗ। ଏଇ କିଛି ଦିନ ହେବ ସୋସିଆଲ ମିଡିଆରେ କିଛି ପୋଷ୍ଟ ହୋଇଥିଲା, କାକଟପୁରରେ ବହୁ ପ୍ରତିଷ୍ଠିତ ସ୍ୱାଦିଷ୍ଟ ଭୋଜନାଳୟରେ ଖାଦ୍ୟରେ କିଛି କୀଟ ବାହାରିବାର। ଆଜି ଅଚାନକ ଜିଲ୍ଲା ଫୁଡ୍ ସେଫ୍ଟିର ଜଣେ ଅଧିକାରୀ ଓ କାକଟପୁର ପୋଲିସର ଚାରିଜଣିଆ ଟିମ୍ ଅଚାନକ କାକଟପୁର ଓ ପ୍ରତିଷ୍ଠିତ ବାବାଜୀ ସାହୁ ମିଠା ଦୋକାନ ଉପରେ ଚଢ଼ାଉ କରିଥିଲା। ଟିକିନିକ୍ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ପ୍ରସ୍ତୁତି ପ୍ରଣାଳୀକୁ ଯାଞ୍ଚ କରିଥିଲା ଏହି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରେ ବହୁ ବାସି ଖାଦ୍ୟ, କେମିକାଲ ଜବତ କରି ସେଥିରେ ସର୍ଫ ଗୁଣ୍ଡ ପକାଇ ନଷ୍ଟ କରିଥିଲା ପୋଲିସ। କାକଟପୁର ପୋଲିସ ଆଉ ଖାଦ୍ୟ ନିରାପତ୍ତା ବିଭାଗର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଯାତ୍ରୀ। କେବଳ ବାବାଜୀ ସାହୁ ମିଷ୍ଟାନ୍ନ ଦୋକାନ ନୁହେଁ, ଆଖପାଖରେ ରାସ୍ତା କଡ଼ରେ ଥିବା ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି କରିଥିଲେ ଏବଂ ସେଠି ଅନେକ ଅନୁପଯୋଗୀ ବ୍ୟବହାର ଖାଦ୍ୟ ଜବତ କରିବା ସହିତ ନଷ୍ଟ କରାଯାଇଛି। ଆଉ ସେହି ଦୋକାନଗୁଡ଼ିକ ବିନା ଫୁଡ୍ ସେଫ୍ଟି ଲାଇସେନ୍ସରେ ଚାଲୁଥିବାରୁ ଅଧିକାରୀ ସେମାନଙ୍କୁ ତାଗିଦ କରିବା ସହିତ ତୁରନ୍ତ ଲାଇସେନ୍ସ ଆବେଦନ କରିବାକୁ କହିଥିଲେ। ଶତାଧିକ ଯାତ୍ରୀ, ସ୍ଥାନୀୟ ଲୋକ ଶୁଦ୍ଧ ନିରାମିଷ ଦୋକାନ ଦେଖି ଖାଇବାକୁ ଆସିଥିବା ବେଳେ ପ୍ରକୃତରେ ଯେଉଁଭଳି ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି, ଯାହା ସନ୍ଦେହ ଘେରରେ। ଲୋକେ ଏହି ଖାଦ୍ୟ ଖାଇ କେତେ ସୁରକ୍ଷିତ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ପଦକ୍ଷେପଟା ନେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଅତି ମାନେ ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି। ଅତି ବଢ଼ିଆ ଜିନିଷ ଗୋଟେ ଏଇଟା। କାହିଁକି ନା ଦେଖନ୍ତୁ, ଆମ ଜୀବନ ଧାରଣଟା ନିର୍ବାହ କରୁଛି କେମିତି? ଗୋଟେ ଭଲ ଖାଦ୍ୟ ଉପରେ। ଯଦି ଭଲ ଖାଦ୍ୟଟା ଆମେ ନ ଖାଇବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଦେହ ଖରାପ ହେବ। ଆଉ ହୋଟେଲ ମାନଙ୍କରେ ଆଜିକାଲି ଯେଉଁ ଟାଇପ୍ର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଗୋଟେ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଭାବରେ ଦରକାର। ଯେଉଁ ବାସନକୁସନ ସେମାନେ ବ୍ୟବହାର କରୁଛନ୍ତି, ସେ ବାସନକୁସନ ଗୁଡ଼ିକ କେତେ ମାତ୍ରାରେ ପରିଷ୍କାର, ଖାଦ୍ୟ ପ୍ରଣାଳୀଟା କେଉଁଭଳି ଭାବରେ ହେଉଛି, ସେଇଟା ଆଜ୍ଞା ଭଲ ହେବା ନିହାତି ଦରକାର।
ବିଭିନ୍ନ କେମିକାଲ
ଆମେ ବି ଶୁଣିଛୁ କି ସାର ପ୍ରୟୋଗ କରାଯାଉଛି, ଯେଉଁ ଖାଦ୍ୟ ଜଲ୍ଦି ଭାତଟା ରାନ୍ଧିବା ପାଇଁ ସାର ପ୍ରୟୋଗ କରାଯାଉଛି। ତ ସେଇଟା ବହୁତ ନିନ୍ଦନୀୟ ଘଟଣା। ସେମିତି ନ କରି ଯେମିତି ସାଧାରଣ ଭାବରେ ଆମେ ଘରେ ରୋଷେଇ କରୁଛେ, ସେମିତି ଯଦି କରାହୁଏ, ତାହେଲେ ଅତି ଭଲ କଥା। ସେଇଟା ପ୍ରସ୍ତୁତ କରି ଦେଉଛନ୍ତି, ଆମ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ଆମେ ଗୋଟେ ଖୁସିରେ ଧାଇଁ ଆସୁଛୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଯଦି ସେଇଭଳି ଭାବରେ ଖାଦ୍ୟ ଆମେ ଯଦି ଚାହୁଁଛୁ, ଆମେ ଟିକେ ମାନେ ବେଶୀ ମସଲା ଜାତୀୟ ନ ହଉ, କମ୍ ମସଲା ଜାତୀୟ ଖାଦ୍ୟ ହଉ, ସନ୍ତୁଳିତ ଆହାର ଟିକେ ଆମକୁ ମିଳୁ, ପଇସା ଖର୍ଚ୍ଚ ହଉ ବରଂ ଭଲ ଖାଦ୍ୟ ଟିକେ ମିଳୁ ଆଜ୍ଞା। ଖରାପ ଖାଦ୍ୟ ଆମେ କେବେ ବି କେହି ବି ଚାହିଁବୁନି ନିଜ ଦେହ ଖରାପ କରିବା ପାଇଁ।
ନା, ଓମ୍ ପ୍ରକାଶ ରାଉତ। ଏଇଟା ହେଉଛି କ'ଣ କି, ଆମେ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଏଠିକି ଆସୁଛୁ ଏଇ ଜାଗାକୁ, କିନ୍ତୁ ଆମେ ଯେତେବେଳେ ଖାଇବାକୁ ଯାଉଛୁ ଆମର ବିଭିନ୍ନ ହୋଟେଲ ମାନଙ୍କରେ, ସେ ବାସି ଖାଦ୍ୟ, ସେଥିରେ ଚୂନ ମିଶା ହେଉଛି ଆଉ ପରିଷ୍କାର ପରିଚ୍ଛନ୍ନ ନାହିଁ। ତା ସାଙ୍ଗରେ ଆମର ଯେଉଁ ଖାଦ୍ୟ ପରଷୁଛନ୍ତି କି ନହେଲେ ତାଙ୍କର ଯେଉଁ ବାସନକୁସନ, ସେ ସବୁ ଅପରିଷ୍କାର ଭଳିଆ ଜଣାପଡ଼ୁଛି। ତେଣୁକରି ଆମର ପୋଲିସ ଭାଇମାନେ କି ଆମର ଖାଦ୍ୟ ସୁରକ୍ଷାର ଯେଉଁ ବନ୍ଧୁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତା ଆଉ ଲୋକମାନେ ସୁସ୍ଥରେ ଖାଇକି ସୁସ୍ଥ ଜୀବନଯାପନ କରିପାରନ୍ତେ।
ଖାଦ୍ୟ ସୁରକ୍ଷା ଅଧିକାରୀ। ଅଧିକାରୀ।
ଅଧିକ ଖାଦ୍ୟ କରିଦେଉଛନ୍ତି, ସେଗୁଡ଼ାକୁ ସାଇତିକି ରଖୁଛନ୍ତି ବିଭିନ୍ନ ପ୍ରକାର ଫ୍ରିଜ୍ କି ନହେଲେ ବିଭିନ୍ନ ଚୂନ ଦେଇକି ରଖୁଛନ୍ତି। ସେଗୁଡ଼ାକୁ ତା ଦିନ ଅତି ଶୀଘ୍ର ଭାବରେ ମାନେ ଖାଇବାକୁ ଦେଉଛନ୍ତି।
ଯାହାଦ୍ୱାରା
ଲୋକମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ରୋଗର ଶିକାର।
ଆଇଆଇସି କାକଟପୁର ଥାନା ଉମେଶ କୁମାର ସାହୁ। ଦେଖନ୍ତୁ, ବିଗତ କିଛି ଦିନ ଧରି ଆମର ଗଣମାଧ୍ୟମରେ ପ୍ରକାଶ ହେଉଥିଲା କି କାକଟପୁରରେ ଯେଉଁ କିଛି ହୋଟେଲ ଅଛି ଏବଂ କିଛି ଜଳଖିଆ ଦୋକାନ ଅଛି, ସେଠି ବହୁତ ଖରାପ ଖାଦ୍ୟ ପରିବେଷଣ କରାଯାଉଛି। ତେଣୁ ସେଥିପାଇଁ ପୋଲିସ ଆଉ ପ୍ରଶାସନର ମିଳିତ ସହଯୋଗରେ ଆଜି କାକଟପୁର ଅଞ୍ଚଳରେ ଯେତିକି ହୋଟେଲ ଅଛି ଏବଂ ଢାବା ଅଛି, ତା ଉପରେ ଚଢ଼ଉ କରାଯାଇଥିଲା। ଆମ ସାଥିରେ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଆସିଥିଲେ କମିଶନର ତରଫରୁ ଏବଂ ସେ ବି ଆମକୁ ସହଯୋଗ କରିଥିଲେ। ଏଥିରେ ପ୍ରଶାସନର ସହଯୋଗରେ ଆମେ କିଛି ଖରାପ ହୋଇଯାଇଥିବା ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି। ଯେହେତୁ ଏନଫୋର୍ସମେଣ୍ଟ ଚାଲୁ ହୋଇଛି, ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି, ଯଦି ଭବିଷ୍ୟତରେ ଏଇଭଳି ଖରାପ ଖାଦ୍ୟ ସେମାନେ ପରିବେଷଣ କରନ୍ତି, ତାହେଲେ ବାଧ୍ୟ ହେଇକି ଆମେ ଲିଗାଲ ଆକ୍ସନ୍ ନେବୁ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବୁ।
ସେଇ ଖରାପ ଖାଦ୍ୟକୁ ପୋଲିସଙ୍କ ପ୍ରେଜେନ୍ସରେ ଏବଂ ଫୁଡ ସେଫ୍ଟି ଅଫିସରଙ୍କ ପ୍ରେଜେନ୍ସରେ ତାକୁ ସର୍ଫ ପକାଇ ନଷ୍ଟ କରାଯାଇଛି ଏବଂ ମାଲିକକୁ ମଧ୍ୟ ୱାର୍ଣ୍ଣିଂ କରାଯାଇଛି କି ଭବିଷ୍ୟତରେ ଏଭଳି କୌଣସି ଖରାପ
କାକଟପୁର ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।